ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ନିର୍ବାଚନମଣ୍ଡଳୀର ବିଜେପି ପ୍ରାର୍ଥୀ ନବୀନ ଜୈନ ସଇଁତଳା ଅଞ୍ଚଳକୁ ଗସ୍ତ କରି ମା ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଲୋକମାନଙ୍କୁ ଭେଟି ଭୋଟ ଭିକ୍ଷା ଆରମ୍ଭ କରିଥିଲେ, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରକାଶ ଯେ ଟିଟିଲାଗଡ଼ ନିର୍ବାଚନମଣ୍ଡଳୀର ବିଜେପି ପ୍ରାର୍ଥୀ ନବୀନ ଜୈନ ସଇଁତଳା ସହର ଅଧିଷ୍ଠାତ୍ରୀ ମା ଚଣ୍ଡୀଙ୍କ ଦର୍ଶନ କରିଥିଲେ। ଏହାପରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ବିଭିନ୍ନ ଯୋଜନା ଉପରେ ଆଲୋଚନା କରି ମୋଦିଜୀଙ୍କ ବିକାଶର ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚିବି ବୋଲି କହିଥିଲେ। ଏହା ସହିତ ବିଜେଡି ସରକାରର 24 ବର୍ଷ ଶାସନ କାଳରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ବି ଲୋକେ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି। ଏପରିକି ଦାଦନ ସମସ୍ୟାରୁ ଆରମ୍ଭ କରି ପାନୀୟ ଜଳ, ରାସ୍ତାଘାଟ, ଚାଷୀ ମାରଣା ନୀତି, ବିଦ୍ୟାଳୟରେ ଶିକ୍ଷକ ଅଭାବ, ଡାକ୍ତର ସମସ୍ୟା ସହ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବି ବୋଲି ସେ ପ୍ରକାଶ କରିଥିଲେ। ଏହି ଚଳିତ ନିର୍ବାଚନରେ ମୋ ପ୍ରତି ଜନସାଧାରଣଙ୍କ ସମର୍ଥନ ରହିଛି। ଲୋକେ ବିଜେପି ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ସହ 30,000ରୁ ଅଧିକ ଭୋଟରେ ବିଜୟୀ ହେବୁ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ଜୈନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାପରେ ତୁଷୁରା ଏନ୍ଏସିରେ ଏକ ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ଏହି ସମୟରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ପାତ୍ର, ବିରଞ୍ଚି ସାହୁ, କୈଳାସ ସାହୁ, ସଞ୍ଜୟ ତ୍ରିପାଠୀ, ନକୁ ସାହୁ, ସଞ୍ଜୟ ବେହେରା, ସ୍ୱାମୀ ଶର୍ମା, ଡୋଲାମଣି ବସ୍ତିଆ, ଆଶିଷ ବେହେରା, ଜଗୁ, ଟିକୁ, ନରେଶଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ସଇଁତଲାର ପ୍ରଚଣ୍ଡ ଦେବୀ ମା ଚଣ୍ଡୀକୁ ମୋର କୋଟି କୋଟି ପ୍ରଣାମ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ମା ଚଣ୍ଡୀ ପାଶେ ଆସିଛି ଦେବୀ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ। ଆଉ ଏଇଠାରେ ଆମେ ଗାଁ ଗାଁ ଘର ଘର ଯାଇ ମୋଦିଜୀଙ୍କ ଯେନ୍ ସବୁ ଯୋଜନା ଅଛି ତା ପାଇଁ ଅବଗତ କରମୁ। 24 ବର୍ଷ ହେଲା ବିଜେଡ଼ି ଶାସନ ଦୁର୍ନୀତି ଯେନ୍ ଚଲେଇଛନ୍, ସେଟା ଆମେ ସମସ୍ତଙ୍କୁ ଅବଗତ କରାମୁ। ଆଜି ଆପଣ ଦେଖୁନ୍, ସରକାର ବିଜେଡ଼ି ସରକାର 24 ବର୍ଷରେ ଆମ ଟିଟିଲାଗଡ଼ ଜିଲ୍ଲାର ଦାବି ଥିଲା, ସେଟା ପୂରଣ ନେଇ ପାରିଲା। ଟିଟିଲାଗଡ଼ ହସ୍ପିଟାଲରେ ଆପଣଙ୍କ କୌଣସି ଡାକ୍ତର ନାହିଁ, ଆପଣଙ୍କ ସ୍କୁଲରେ କୌଣସି ମାଷ୍ଟର ନାହିଁ। ଆମର ଭବିଷ୍ୟତ ଯେନ୍ ଆମର ଛୁଆମାନେ ଅଛନ୍, ସେମାନେ ଭଲ କେମିତି ପାଠ ପଢ଼ବେ, ଆଗକେ କେମିତି ସେ ପଢ଼ିକର କୌଣସି ଅଫିସର ଲେବୁଲରେ ଅଫିସର ହେଇପାରିବେ। ଆଉ ଗାଁକୁ କାଁ ମାକୁ ସମାନ ଯେନ୍ କହୁଛନ୍, ମୁଇଁ ଏବେ ବୁଲୁଛି ଗାଁ ଗାଁ, ଗାଁରେ ରୋଡ଼ ରାସ୍ତା କିଛି ନାହିଁ, ମାଆର କୌଣସି ପ୍ରକାର ସମ୍ମାନ ନାହିଁ। ଆପଣ ଜାଣିଥିବେ, ବିଗତ ମେ 13 ତାରିଖ 2022ରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମମତା ଦେବୀ ଜୈନ ମାକୁ ସମ୍ମାନ କରୁଛନ୍। ମନ୍ତ୍ରୀ ଟୁକୁନି ସାହୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମମତା ଦେବୀକେ କେନ୍ ହିସାବରେ ସମ୍ମାନ କଲେ? ବିଜେଡ଼ି ସରକାର କହୁଛି ମାକୁ ସମ୍ମାନ, ନାରୀକେ କେ ହିସାବରେ ସମ୍ମାନ କଲେ? ଆମ ପୁରା ଓଡ଼ିଶା ବାସୀ, ଭାରତବାସୀ ଦେଖିଛନ୍ ସେଟା। ଏଇଟା ହେଉଛି ବିଜେଡ଼ି ସରକାର।
ସାର୍, କେନ୍ କେନ୍ ମୁଦ୍ଦାକେ ନେଇକିନା ଲୋକଙ୍କ ପାଖକେ ପହଞ୍ଚିବେ ଆଉ ନିର୍ବାଚନୀ ପ୍ରଚାର କେନ୍ତା କିନା ଆରମ୍ଭ କରିବେ ସାର୍?
ମୁଦ୍ଦା ତ ଶହ ଶହ ଅଛେ ଆଜ୍ଞା। ଆଜି 24 ବର୍ଷ ଆମ ସରକାରରେ, ବିଜେଡ଼ି ସରକାରରେ କୌଣସି ଲୋକ ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ପାଇନାହିଁ। ଭତ୍ତା ପଇସା ଦେଖୁନ୍ ଆପଣ, କି ଚଉଲ, ମାଗଣିଆ ଚଉଲ ଯେନ୍ ଆମର କେନ୍ଦ୍ର ସରକାର ଦଉଛନ୍, 5ଟା ଜଣ ଅଛନ୍, 4 ଜଣ ପାଉଛନ୍, ତିନି ଗୋଟେ ଲୋକ ନେଇ ପାଇବାର୍। ଚାଷୀ ଭାଇକେ ଦେଖନ୍ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ 2018ରେ ସୋହେଲାରେ ଆଉ ବରଗଡ଼ରେ ତାଙ୍କ ନିଜ ମୁଖରେ କହିଥିଲେ 100 ଟଙ୍କା ଧାନକୁ ବୋନସ୍ ଦେମୁ ବୋଲେ। ସେଟା ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଭାଇ ନେଇ ପାଇ। ଆଜି ଆପଣ ଦେଖୁନ୍, 33% ଜଳ ସେଚନ ପାଇଁ ଯେନ୍ କହିଥିଲେ, ଆମ ଏରିଆ ମଡି ଏରିଆ, ଟିଟିଲାଗଡ଼ ହେଉଛି ତତଲା ଏରିଆ। ଇନେ ଆମ ଚାଷୀ ଭାଇମାନେ ଧାନ ମୁଠେକେ ଆଶ କରିକି ରହୁଛନ୍। ଇନେ ଆମ ପଶ୍ଚିମ ଓଡ଼ିଶା କୌଣସି କାରଖାନା ନାଇଁନ। ଇନ ଲୋକ ଦାଦନ ଖଟି ଯାଉଛନ୍ ଆଜ୍ଞା। ଆପଣ ଗୁଜୁରାଟ ହଉ, ରାଜସ୍ଥାନ ହଉ କି ଆନ୍ଧ୍ରା ହଉ, ତାମିଲନାଡ଼ୁ ହଉ, ସବୁଆଡ଼େ ଦାଦନ ଖଟି ଯାଉଛନ୍। ଆମେ ଆମ ସରକାର ଦେଖୁନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶହ ଶହ ଯୋଜନା ଅଛି ତାଙ୍କର। ଆବାସ ଯୋଜନା, ହର ଘର ନଳ ହର ଘର ଜଳ, 5 ବର୍ଷ ପାଇଁ ମାଗଣିଆ ଚାଉଳ, 2029 ପାଇଁ ଫ୍ରି ଶୌଚାଳୟ, ଇହାଦେ ବର୍ତ୍ତମାନ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି, ସେମିତି ଶହ ଶହ ଯୋଜନା ଅଛି ମୋଦିଜୀଙ୍କ। ସେଟା ଆମେ 3 ବର୍ଷ ହେଲା ଗାଁ ଗାଁ ଘରେ ଯାଇ ଅବଗତ କରୁଛୁ। ଇହାଦେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କୌଣସି ସଂଶୟ ନାଇଁନ କି ଓଡ଼ିଶାରେ ଆମ ଭାରତୀୟ ଜନତା ପାର୍ଟି ରାଜ୍ୟ ବସବା। ଆଉ ଟିଟିଲାଗଡ଼ ବିଧାନସଭାରେ ଆମେ 30,000 ଭୋଟରୁ ଉର୍ଦ୍ଧ୍ୱ ଆମେ ଜିତମୁ ଟିଟିଲାଗଡ଼ ଏମ୍ଏଲ୍ଏରେ। ଆର୍ ଆଗାମୀ ଦିନରେ ମୁଁ ଟିଟିଲାଗଡ଼ ମାଟି ଛୁଆ, ମୋର ଜନମ ଇନେ, ମୁଁ ଇନେ ଖାଇଛେଁ, ଇନେ ପିଇଛେଁ, ଇନେ ବଢ଼ିଛେଁ। 24 ଆୱାର୍ସ ମୋର୍ ଟିଟିଲାଗଡ଼ ଅଞ୍ଚଳ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳର ହିଁ ବିକାଶ ପାଇଁ ମୋ ଚିନ୍ତା ରହିବା, ଉଞ୍ଜା ଚିନ୍ତା ମନେ ରହେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।